ବିଭ୍ରାଟ ନ ରହିଲେ କାର୍ଯ୍ୟକ୍ରମର ସୁଆଗ ନଥାଏ। ତେଣୁ ଟିକେ ତ ତା ଭିତରେ ରହିବା ଦରକାର। ସବୁ ଯଦି 100% ସବୁ ଭଲ ହେବ, ତାହେଲେ କେମିତି ହେବ? ତେଣୁ ଆମେ ଯଦିଓ ପ୍ରସ୍ତୁତ ଥିଲୁ, କୌଣସି ନା କୌଣସି କାରଣରୁ ବାହାରୁ ଯେତେବେଳେ ଇଲେକ୍ଟ୍ରିସିଟି କଟିଗଲା, ଆମ ଜେନେରେଟର ପାଖାପାଖି 10 ମିନିଟ୍ ପାଇଁ କାମ କଲାନି। ତେଣୁ ଆମେ ସେଥିପାଇଁ ଦୁଃଖିତ। କିନ୍ତୁ ପୁଣି ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ସୁଧାରିଲୁ ଏବଂ ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା ବି କରିଛୁ ମାନ୍ୟବର ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କଠୁ।
ଏତେ ଆୟୋଜନ ହେଇଥିଲା, କିନ୍ତୁ
କର୍ତ୍ତୃପକ୍ଷ ଉତ୍ତରଦାୟୀ ବୋଲି ଭାବୁନାହାନ୍ତି କି?
ଆମେ ନିଶ୍ଚିତ ଭାବରେ ଉତ୍ତରଦାୟୀ ଏବଂ ମୁଁ କୁଳପତି ହିସାବରେ ସେଥିପାଇଁ ଉତ୍ତରଦାୟୀ ରହୁଛି ଏବଂ ଭବିଷ୍ୟତରେ ଏମିତି ନ ହେବ ବୋଲି ପ୍ରତିଶ୍ରୁତି ଦେଉଛି।
ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଆଜି ସମଗ୍ର ଦେଶରେ ମୟୂରଭଞ୍ଜ ଜିଲ୍ଲା ବଦନାମ ହେଲା, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ବଦନାମ ହେଲା କହିହେବନି। ଇଲେକ୍ଟ୍ରିସିଟି ତ ଆମ ହାତରେ ନାହିଁ। ଆମେ ଶିକ୍ଷାନୁଷ୍ଠାନ, ଆମେ ବୈଦ୍ୟୁତିକ କର୍ମଚାରୀ ନୁହନ୍ତି ବା ବୈଦ୍ୟୁତିକ କୌଣସି ବିଭ୍ରାଟ ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ ନୁହେଁ। ତଥାପି ଯେହେତୁ ଆମେ ଏଇଟା କରିଥିଲୁ, ସଂଗଠିତ କରିଥିଲୁ, ଆମେ ଚେଷ୍ଟା କରିଥିଲୁ, ଇଡକୋକୁ ଲଗେଇ ଆମ ଜେନେରେଟର ସଜାଡ଼ିଥିଲୁ, କିନ୍ତୁ କୌଣସି ନା କୌଣସି କାରଣରୁ ଯେହେତୁ 10 ମିନିଟ୍ ପାଇଁ ବିଭ୍ରାଟ ହେଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି।
ସେତେବେଳେ କାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା? ବିଜୁଳି ବିଭାଗର ଦାୟିତ୍ୱ କାହାଙ୍କୁ ଦିଆଯାଇଥିଲା?
ମୁଁ ଆ ପରେ ନିଶ୍ଚିତ ଭାବରେ ତା ଉପରେ ତଦନ୍ତ କରିବି ଏବଂ ଯାହାର ଦାୟିତ୍ୱ ଥିଲା ନିଶ୍ଚିତ ଭାବରେ ଆକ୍ସନ ନିଆଯିବ।
ସେତେବେଳେ ଯୋଉ ବିଜୁଳି କଟିବ, ଯେହେତୁ ଆକ୍ସିଡେଣ୍ଟ କଥା କହିବାରେ ବିଦ୍ୟୁତ କଟିବ, କିନ୍ତୁ ତା ନେଇ ବ୍ୟାକଅପ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବ୍ୟାକଅପ୍ ପାଇଁ ଏତେ ସମୟ କାହିଁକି ଆସିଲା?
ବ୍ୟାକଅପ୍ ବ୍ୟବସ୍ଥା ହେଇଥିଲା, କିନ୍ତୁ ବ୍ୟାକଅପ୍ ବ୍ୟବସ୍ଥାରେ କୌଣସି କାରଣରୁ ସେଟା ବି ଟିକେ କାମ କଲାନି, ସେଥିପାଇଁ ଏଇଟା ଅସୁବିଧା।
କେତୋଟି ବ୍ୟାକଅପ୍ ବ୍ୟବସ୍ଥା?
ମୟୂରଭଞ୍ଜ ମାଟିର ଝିଅ, ସେ ତାଙ୍କର ମହାନତା ଦେଖାଇ ସେ ଏଇ ବିଜୁଳି କାଟକୁ ସୁନ୍ଦର ସହିତ ଆଗେଇ ନେଇଥିଲେ, କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କ'ଣ କହିବା ପାଇଁ ଚାହିଁବେ?
ସେଥିପାଇଁ ଆମେ ମାନନୀୟ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ ଯେ ବିଜୁଳି କାଟ ସତ୍ତ୍ୱେ ସେ ଆମକୁ ସହଯୋଗ କଲେ ଏବଂ ଆଲୋ ଅନ୍ଧାରରୁ ଆଲୋକୁ ଯିବା ପାଇଁ ପ୍ରବର୍ତ୍ତାଇଲେ। ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ।
ତେବେ ସାର୍, ଯେଉଁଭଳି ଭାବରେ ଗୋଟେ ବାର୍ତ୍ତା ଯାଉଛି ଯେ ଏତେ ଆୟୋଜନ, ଏତେ ଯାଞ୍ଚ, ଲୋକଙ୍କୁ ପଶିବାକୁ ମାନେ ଏଣ୍ଟ୍ରି ନଥିଲା, ଏତେ ସୁରକ୍ଷା ବ୍ୟବସ୍ଥା, କିନ୍ତୁ ତାରି ଭିତରେ ଯେଉଁ ବିଜୁଳି କଟିଯିବା, ପୁଣି ଦୀର୍ଘ ସମୟ ଧରି, ପାଖାପାଖି ଗୋଟେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ, ତାକୁ ନେଇ ଆପଣ କ'ଣ କହିବେ ସାର୍? ଏତେ ବ୍ୟବସ୍ଥା କେମିତି ଫେଲ୍ ମାରିବ?
ବିଦ୍ୟୁତ ବ୍ୟବସ୍ଥା ଉପରେ ଯେହେତୁ ବିଶ୍ୱବିଦ୍ୟାଳୟର କର୍ତ୍ତୃତ୍ୱ ନାହିଁ, ତେଣୁ କୌଣସି ମତେ ଫେଲ୍ ମାରିଲା। ଆମେ କିନ୍ତୁ ଯଦି ବିଶ୍ୱବିଦ୍ୟାଳୟର କୌଣସି ମତେ ତା ଭିତରେ ଭୁଲ ଥିବ, ଆମେ ତାର ତଦନ୍ତ କରିବୁ ଏବଂ ସତ୍ୟ ସାମ୍ନାକୁ ଆଣିବୁ।
ସାର୍, ତେବେ ଯାହା କହୁଥିଲେ ସାର୍ ଯେ ବିଶ୍ୱବିଦ୍ୟାଳୟ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପାଇଁ ମଧ୍ୟ ଦାୟିତ୍ୱ ନେଇଥିଲା, ତ ସାର୍ ଏ ବିଜୁଳି ବିଭାଗର ଦାୟିତ୍ୱ, ଯେହେତୁ ବିଭିନ୍ନ ବର୍ଗକୁ ବିଭିନ୍ନ ଦାୟିତ୍ୱ ଦିଆଯାଇଥିଲା, ତ ବିଜୁଳି ବିଭାଗର ଦାୟିତ୍ୱ ସାର୍ କିଏ ନେଇଥିଲେ?
ଆମେ ସମସ୍ତ ବିଭାଗକୁ ଜଣେଇଥିଲୁ ଏଭଳି ଗୋଟେ ରାଷ୍ଟ୍ରପତି କାର୍ଯ୍ୟକ୍ରମ ଅଛି ବୋଲି, କିନ୍ତୁ ଦୁର୍ଭାଗ୍ୟର କଥା ବିଜୁଳି ବିଭାଗ ବା ଆମର ଯିଏ ବିଜୁଳି କର୍ମଚାରୀ, ମୁଁ ତ ଜାଣିନି, ଠିକ୍ ସଠିକ୍ ଭାବରେ ଜାଣିନି କେଉଁଠି ଗୋଟେ ବିଭ୍ରାଟ ହେଲା। ମୁଁ ସେଇ ଉପରେ ତଦନ୍ତ ନିଶ୍ଚୟ କରେଇବି ଏବଂ ତାର କଥା ବାହାରକୁ ଆଣିବି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।